ଆସନ୍ତୁ, ଆଜି ସବୁ ଖାଇବା ଆପଣଙ୍କ ପସନ୍ଦର ତିଆରି ହେଇଛି।
ଆରତି, ତୁମେ ଏସବୁ କ'ଣ କରୁଛ?
ଆମ ଭିକାରୀମାନଙ୍କ ଜାଗା ତଳେ ସାର୍, ଟେବୁଲ ଚେୟାରରେ ବସି ଖାଇବାର ଓକାତ ଆମର ନାହିଁ।
ମା, ଏସବୁ ତମ ପସନ୍ଦର, ତମରି ପାଇଁ ତିଆରି ହେଇଛି। ଆଟଲିଷ୍ଟ ସବୁଥିରୁ ଟିକେ ଟିକେ ନେଇ ଟେଷ୍ଟ ତ କର।
ତୁ ଏସବୁ କ'ଣ କହୁଛୁ ପୁଅ? ଏସବୁ ଖାଇବା ଆମ ଗରିବ ଲୋକମାନଙ୍କ ପାଇଁ ସ୍ୱପ୍ନ। ମୋ ପାଇଁ ଏ ଶୁଖିଲା ରୁଟି ହିଁ ଠିକ୍।
ମତେ ଯେତେ ଗାଳି ଦେବାର ଅଛି ଦିଅ, ଯାହା ପନିଶମେଣ୍ଟ ଦେବାର ଅଛି ଦିଅ, ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତମେ ପ୍ଲିଜ୍ ଘରକୁ ଚାଲ, ପ୍ଲିଜ୍ ପ୍ଲିଜ୍। ମା, ଅବୁଝା ହୁଅନି। ତମ ଘର, ତମ ପରିବାରକୁ ତମେ ଫେରି ଆସ, ଫେରି ଆସ ମା। ଆଜି ମୋ ପାଇଁ ତମର ଏଇ ଅବସ୍ଥା ହେଇଛି, ମୋ ପାଇଁ ତମର ମୁଣ୍ଡ ଫାଟିଛି, ମୋ ପାଇଁ ତମେ ଆଜି ଖାଇବା ଚୋରି କରିଛ। ଏ ସବୁ ପାଇଁ ତମର ଏଇ ପୁଅ ଦାୟୀ ମା, ଏଇ ପୁଅ ଦାୟୀ। ପ୍ଲିଜ୍ ତମେ ଘରକୁ ଫେରି ଚାଲ, ପ୍ଲିଜ୍। ମୁଁ ଆଜି ମୋ ହାତରେ ତମକୁ ଖୁଆଇଦେବି। ପ୍ଲିଜ୍ ମା, ମନା କରନି।
ମାନିଯାଅ ଆରତି। ଦେଖ, ତମ ପୁଅ ତମ ସାମ୍ନାରେ ହାତ ଯୋଡ଼ି କହୁଛି। ଏଥିରୁ କ'ଣ ବୁଝିପାରୁନ ରାଜ ତମକୁ କେତେ ଭଲ ପାଉଛି? ପ୍ଲିଜ୍ ଆରତି, ଘରକୁ ଫେରି ଚାଲ। ରାଜ ତା ଭୁଲ ବୁଝିପାରିଛି।
ତୁ ମତେ ଖୁଆଇଦେବୁ?
ହଁ ହଁ।
ହଁ ମା, ରାଜ ଆପଣଙ୍କୁ ଖୁଆଇଦେବେ। ଆପଣ ଘରକୁ ଚାଲନ୍ତୁ, ଚାଲ।
ସେମାନେ ଆରତୀକୁ ପାଇଲେ କି ନାହିଁ କେଜାଣି। ହେ ପ୍ରଭୁ, ହେ କାଳିଆ ଠାକୁର, ଆରତୀକୁ ଭଲରେ ଭଲରେ ଘରକୁ ଫେରାଇ ଆଣ। ଏଇ ଘର ଉପରେ କି ଦଶା ପଡ଼ିଛି କେଜାଣି, ଗୋଟେ ପରେ ଗୋଟେ ଅସୁବିଧା ପଡ଼ି ଚାଲିଛି।
ପିଇସୀମା, ତମ ଦେହ ଭଲ ନାହିଁ, ତମେ ଏ ବିଷୟରେ ଆଉ ବେଶୀ ଚିନ୍ତା କରନି। ମୋ ମନ କହୁଛି ମା ନିଶ୍ଚୟ ଘରକୁ ଫେରି ଆସିବେ। ମା,
ଆସିଗଲୁ ତୁ ଆରତୀ? ଜାଣିଛୁ ଆରତୀ, ତୁ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲୁ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ଭଗବାନ ଆମ ଡାକ ଶୁଣିଛନ୍ତି, ତୁ ଆମ ସମସ୍ତଙ୍କ ପାଖକୁ ଫେରି ଆସିଛୁ। ଆସିଲୁ, ଆ ମୋ ପାଖକୁ।
ତମେ କିଏ? ତମେ ମତେ ଆରତୀ ଆରତୀ କାହିଁ ଡାକୁଛ? ମୁଁ ଆରତୀ ନୁହଁ। ତମର ଭୁଲ ଧାରଣା ହେଇଛି, ମୁଁ କୋଉ ଆରତୀ ଫାରତୀ ନୁହେଁ। ତମମାନଙ୍କୁ ମୁଁ କାହାକୁ ଚିହ୍ନିନି।
ଜୟ, ଆରତୀ ଏମିତି କ'ଣ କହୁଛି?
ମା, ମା, ତମେ ଏସବୁ କ'ଣ କହୁଛ? ସେ ପିଇସି ମା, ବାପାଙ୍କ ଭଉଣୀ, ତମ ନଣନ୍ଦ।
ତୁ ମତେ ମା ବୋଲି କାହିଁ ଡାକୁଛୁ? ମୁଁ କାହାର ମା ନୁହଁ, ମୋର କେହି ପୁଅ ଝିଅ ନାହାନ୍ତି।
ମା, ତମେ ମୋ ଉପରେ ରାଗିକି ଏସବୁ କହୁଛ ନା? ପ୍ଲିଜ୍ ରାଗନି।
ମୁଁ ରାଗିବି କାହିଁକି? ମୁଁ ତୋର ମା ନୁହଁ କି ଆରତୀ ବି ନୁହଁ, ମୁଁ ହେଉଛି ଗୋଟେ ଭିକାରୁଣୀ। ମୋତେ କିଛି ଖାଇବାକୁ ଦିଅ, ମୁଁ ତାପରେ ଚାଲିଯିବି।
ତମେ ଏମିତି କ'ଣ କହୁଛ ଆରତୀ? କାହିଁକି ଏମିତି ବିହେଭ୍ କରୁଛ?
ମା,
ମୋ ଠାରୁ ସମସ୍ତେ ଦୂରେଇକି ରୁହ। ତମେ କିଏ? ତମର ତ ବହୁତ ସାହସ।
ରାଜ, ବାବା, ମତେ ଲାଗୁଛି ମାଙ୍କ ମୁଣ୍ଡ ମାଡ଼ ହେଇଯାଇଥିବାରୁ ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ବାବା, ରାଜ, ମାଙ୍କୁ ନେଇକି ଡକ୍ଟରଙ୍କ ପାଖରେ ଦେଖେଇବାକୁ ପଡ଼ିବ।
ଏସବୁ ମୋରି ପାଇଁ ହେଇଛି ରାନୀ। ସତରେ ମାଙ୍କର ଆଉ ପଛ କଥା କିଛି ବି ମନେ ନାହିଁ। ଯଦି ସେ ଭଲ ଥାନ୍ତେ ତାହେଲେ ମୋତେ ଏ ଅବସ୍ଥାରେ ଦେଖି ମୋତେ କୋଳେଇ ନେଇଥାନ୍ତେ।
ରାନୀ, ତୁ ଆରତୀଙ୍କ ରୁମକୁ ନେଇକି ଯା।
ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ। ବ୍ୟସ୍ତ ହୁଅନି ରାଜ, ସବୁ କିଛି ଠିକ୍ ହେଇଯିବ। ତମର ମନେ ଅଛି ନା ରାଜ, ଯେବେ ତମେ ସ୍ମରଣ ଶକ୍ତି ହରେଇଥିଲ, ମୋତେ ଲାଗିଥିଲା ମୁଁ ମୋ ଦୁନିଆର ସବୁ କିଛି ହରେଇ ବସିଛି। ଭଗବାନ ଅଛନ୍ତି ରାଜ, ତମର ଯେମିତି ପଛ କଥା ସବୁ ମନେ ପଡ଼ିଯାଇଥିଲା, ମାଙ୍କର ବି ଠିକ୍ ସେମିତି ପଛ କଥା ସବୁ ମନେ ପଡ଼ିଯିବ।
ରାନୀ, ସେସବୁ କେମିତି ସମ୍ଭବ ହେଲା? ମୋ ପଛ କଥା ସବୁ କେମିତି ମନେ ପଡ଼ିଲା? ମୋ ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ କ'ଣ କରିଥିଲ ରାନୀ? କୁହ ରାନୀ, କୁହ ମୋତେ। ମୋତେ ମାଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବାକୁ ହବ, ନହେଲେ ମୁଁ ସାରା ଜୀବନ ଦୋଷୀ ହେଇଯିବି।
ତମ ସ୍ମରଣ ଶକ୍ତିକୁ ଫେରେଇ ଆଣିବା ପାଇଁ ମୁଁ ତମ ପସନ୍ଦର ସବୁ କିଛି କରିଛି, ଯେମିତିକି ତମ ମନପସନ୍ଦର ଖାଇବା ତିଆରି କରିବା, ଆଉ ଏମିତିକି ଆମ ଲାଇଫ୍ର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଚେଷ୍ଟା ବି କରିଛି। ତମେ ଚିନ୍ତା କରନି ରାଜ, ଆମେ ଯେମିତି ହେଲେ ବି ମାଙ୍କ ସ୍ମରଣ ଶକ୍ତିକୁ ଫେରେଇ ଆଣିବା। ଯାହା ବି ହେଇଯାଉ ରାଜ, ଆମେ କେବେ ବି ହାର ମାନିବାନି। ଆମେ ମାଙ୍କୁ ଯେମିତି ହେଲେ ବି ଭଲ କରିବା।
ହଁ ରାନୀ, ମାଙ୍କୁ ଭଲ କରିବା ପାଇଁ ଆମେ କେବେ ବି ହାର ମାନିବାନି।
ଆସନ୍ତୁ ମା, ଆସନ୍ତୁ। ଆଜି ସବୁ ଖାଇବା ଆପଣଙ୍କ ପସନ୍ଦର ତିଆରି ହେଇଛି। ବସନ୍ତୁ ମା।
ହଁ ମା, ସବୁ ତମ ମନ ପସନ୍ଦର ହେଇଛି। ଦେଖ, ପନିର ବଟର ମସଲା, ଚିଲି କୋବି, ବାଡ଼ିଆ ଡାଲମା, ରସମ, ସେଇଟା କ'ଣ, ଆଳୁ ବିନ୍ସ ଭଜା, ବଡ଼ି ଚୁରା, ଆଉ ତମ ଫେଭରେଟ୍ ସାଲାଡ଼। ବସ।
ଆରତୀ, କ'ଣ କରୁଛ ଏସବୁ?
ଆମ ଭିକାରୀମାନଙ୍କ ଜାଗା ତଳେ ସାର୍। ଟେବୁଲ ଚେୟାରରେ ବସି ଖାଇବାର ଓକାତ ଆମର ନାହିଁ।
ମା, ଏସବୁ ତମ ପସନ୍ଦର, ତମରି ପାଇଁ ତିଆରି ହେଇଛି। ଆଟଲିଷ୍ଟ ସବୁଥିରୁ ଟିକେ ଟିକେ ନେଇ ଟେଷ୍ଟ ତ କର।
ତୁ ଏସବୁ କ'ଣ କହୁଛୁ ପୁଅ? ଏସବୁ ତ ଧନୀ ଘର ଲୋକଙ୍କ ଖାଇବା। ଏସବୁ ଖାଇବା ଆମ ଗରିବ ଲୋକମାନଙ୍କ ପାଇଁ ସ୍ୱପ୍ନ। ଆଉ ଯଦି ବି ଏସବୁ ମୁଁ ଖାଏ, ମୋ ଦ୍ୱାରା ଏସବୁ ହଜମ ହେବନି। ମୋ ପାଇଁ ଏ ଶୁଖିଲା ରୁଟି ହିଁ ଠିକ୍।
ପ୍ରୀତି, ମୋ ଖାଇବା ମୋ ରୁମ୍କୁ ପଠେଇଦେ। ମୁଁ ଏଠି ଖାଇପାରିବିନି କି ଆରତିକି ଏ ଅବସ୍ଥାରେ ଖାଇବାର ମୁଁ ଦେଖିପାରିବିନି।
ଏସବୁ ଦେଖି ମୋ ଛାତି ଭିତରେ କ'ଣ ହେଇଯାଉଛି ଜୟ। ନା, ମୁଁ ଏଇଠି ବସି ଖାଇପାରିବିନି। ଏମିତି ଦିନ ମୋତେ ଦେଖିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି। ହେ ପ୍ରଭୁ, ତମେ ହିଁ ସାହା ଭରସା।
ରାନୀ ଭାଉଜ, ତମେ ବି ସକାଳୁ କିଛି ଖାଇନ, କିଛି ନହେଲେ ତମେ ତ ଏସବୁ ଖାଅ।
ନାଇଁ ପ୍ରୀତି, ମୁଁ ଏ ଶୁଖିଲା ରୁଟି ଖାଇବି, କାହିଁକି ନା ମା ଯାହା ଖାଇବେ ମୁଁ ସେଇଆ ଖାଇବି।
ମୋ ମା ଯାହା ଖାଇବେ ମୁଁ ବି ସେୟା ହିଁ ଖାଇବି।
ବାह, ଏ ରୁଟି ପାଟିକୁ ବହୁତ ଭଲ ଲାଗୁଛି।
ଆସନ୍ତୁ ମା, ଭିତରକୁ ଆସନ୍ତୁ। ମା, ଏଇଟା ଆପଣଙ୍କର, ଆଜିଠାରୁ ଆପଣ ଏଇଠି ରହିବେ।
ନାଇଁ ନାଇଁ ନାଇଁ, ଏଠି ପୁରୁଷମାନଙ୍କର ଲୁଗା ଅଛି, ମୁଁ ଏଇ ରୁମ୍ରେ ରହିବିନି।
ନାଇଁ ମା, ଆପଣ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି। ବାବା ଏଇ ରୁମ୍କୁ ଆସିବେନି, ବାବା ଗେଷ୍ଟ ରୁମ୍ରେ ଶୋଇପଡ଼ିବେ। ଆପଣ ଏଇ ରୁମ୍ରେ ରହିବେ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କମଳ ବାହାର କରିଦେଉଛି।
ରାନୀ, ତୁ ସେଠୁ କ'ଣ ବାହାର କରୁଛୁ? ସେଠି କମଳ ନାହିଁ, କମଳ ସେପଟ ଆଲମିରାରେ ଅଛି।
ସରି ସରି ମା। ମା, ଆପଣ ଏବେ କ'ଣ କହିଲେ?
ସମସ୍ତେ ତୋତେ ରାନୀ ବୋଲି ଡାକୁଛନ୍ତି, ସେଥିପାଇଁ ମୁଁ ବି ରାନୀ ବୋଲି ଡାକିଦେଲି। ଏ ରାନୀ ନାଁରେ ମୁଁ ତୋତେ ଡାକିପାରିବି ତ?
ହଁ ମା, ମୋତେ ରାନୀ ବୋଲି ଡାକିପାରିବେ। ମୋତେ ଲାଗିଲା ଆପଣଙ୍କର ସବୁ ପଛ କଥା ମନେ ପଡ଼ିଗଲା ବୋଲି। ରୁହନ୍ତୁ ମା, ମୁଁ କମଳ ନେଇ ଆସୁଛି। ମା, ଆପଣ କେମିତି ଜାଣିଲେ କମଳ ସେ ଆଲମିରାରେ ଥିଲା ବୋଲି?
ସେ ତଳେ ଯେଉଁ ଚାକରାଣୀ ଥିଲା ସେ ମୋତେ କହିଥିଲା କି ଏଇ ଆଲମିରାରେ ଲୁଗା ଅଛି ଆଉ ସେ ଆଲମିରାରେ କମ୍ବଳ ଅଛି।
ଠିକ୍ ଅଛି ମା, ଆପଣ ଆରାମ କରନ୍ତୁ। କିଛି ବି ଅସୁବିଧା ହେଲେ ମୋତେ ଡାକିଦେବେ। ମା, ଆପଣ ତଳେ କାହିଁକି ଶୋଉଛନ୍ତି? ଉପରେ ଶୁଅନ୍ତୁ।
ଆମ ଗରିବମାନଙ୍କ ପାଇଁ ଏ ଜାଗା ଠିକ୍। ତୁ ଯା, ତୁ ଶୋଇପଡ଼।
ବାପା, ମାଙ୍କ ଟ୍ରିଟମେଣ୍ଟ ପାଇଁ ଜଣେ ଭଲ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, ଯେମିତି ମା ଶୀଘ୍ର ଭଲ ହେଇଯିବେ।
ହଁ ରାଜ, ସେଥିପାଇଁ ମୁଁ ଜଣେ ଭଲ ଡକ୍ଟରଙ୍କୁ ଘରକୁ ଡାକିଛି। ଆଜି ନ୍ୟୁଜ୍ ପେପରରେ ତାଙ୍କ ଲିଫଲେଟ୍ ଦେଖିଲି, ସେଥିରୁ ମୁଁ ଜାଣିଲି ଯେ ସେ ଆମ ଇଣ୍ଡିଆର ଜଣେ ଭଲ ନ୍ୟୁରୋ ସ୍ପେଶାଲିଷ୍ଟ। କିନ୍ତୁ ସିଏ ଆସିବେ କି ନାହିଁ ମୁଁ ଭାବିପାରୁନି।
ଏତେ ବଡ଼ ଲୋକଙ୍କ ରିକ୍ୱେଷ୍ଟ ମୁଁ କେମିତି ରଖିବିନି?
ନମସ୍କାର, ମୁଁ Jeet and I am a neuro specialist.
ଆପଣ ମୋ ରିକ୍ୱେଷ୍ଟ ରଖି ଆସିଥିବାରୁ ସେଥିପାଇଁ thank you, Doctor Jeet.
Nice to meet you, doctor.
Please call me Jeet.
ଆଚ୍ଛା ଜିତ୍, ତମେ ରହୁଛ କେଉଁଠି?
ଅଙ୍କଲ, ବର୍ତ୍ତମାନ ତ ମୁଁ ହୋଟେଲରେ ରହୁଛି। ପେସେଣ୍ଟସ୍କୁ ଚେକଅପ୍ କଲା ପରେ ଚିନ୍ତା କରିବି ଯେ ଆଉ କେଉଁଠି ରହିପାରିବି।
ଆଚ୍ଛା ଜିତ୍, ତମେ ହୋଟେଲରେ ନ ରହି ଆମ ଘରେ ରହିଯାଉନ। ଏମିତିରେ ତମେ ମୋ ରିକ୍ୱେଷ୍ଟ ରଖି ଏଠିକି ଆସିଛ, ଏଇଠି ରହିଯାଅ।
ନାଇଁ, ଏଠି ମୁଁ କେମିତି ରହିପାରିବି?
ନିଜ ଘର ଭାବି ରହିବାରେ ଅସୁବିଧା କ'ଣ ଅଛି? କିଛି ଦିନ ରହିଯାଅ।
ହଉ, ଠିକ୍ ଅଛି, ମୁଁ ଏଠି ହିଁ ରହିବି।
କୌଣସି ଫର୍ମାଲିଟି ନୁହେଁ, ଏ ଘରକୁ ନିଜ ପରିବାର ଭାବିକି ରୁହ।
ଠିକ୍ ଅଛି।
Jeet, I have a small request. Please ମୋ ମାଆଙ୍କୁ ଟିକେ ଶୀଘ୍ର ଭଲ କରିଦିଅ।
ଅଫକୋର୍ସ ରାଜ, ମୁଁ ନିଶ୍ଚୟ ମୋର ପୁରା ବେଷ୍ଟ ଦେବି, don't worry.
Thank you so much.
Uncle, ଆଣ୍ଟିଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, କାହିଁକିନା ତାଙ୍କର କିଛିଟା ଟେଷ୍ଟ କରିବା ନିହାତି ଦରକାର। ତାପରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେବ।
ହସ୍ପିଟାଲ? ନା ନା ନା, କିଛି ବି ପ୍ଲାନ୍ କରି ହସ୍ପିଟାଲ ଯିବା ପାଇଁ ମୋତେ ମନା କରିବାକୁ ପଡ଼ିବ।
ମା, ମା, କ'ଣ ହେଇଛି ତମର? ତମେ ଏମିତି ଥରୁଛ କାହିଁକି? ମା, ମାଆଙ୍କୁ ତ ବହୁତ ଜୋରରେ ଜ୍ୱର ହେଇଛି।
କ'ଣ କହିଲ ରାଜ? ମାଙ୍କୁ ବହୁତ ଜୋରେ ଜ୍ୱର?
ହଁ ରାନୀ। ଜିତ୍, ଏମିତି କଣ୍ଡିସନରେ ମାଆଙ୍କୁ ଆମେ ହସ୍ପିଟାଲ ନେଇପାରିବାନି। I mean, just look at her. ତାଙ୍କୁ ବହୁତ ଜୋରରେ ଜ୍ୱର ହେଇଛି ଆଉ ଜ୍ୱରରେ ସେ ଥରୁଛନ୍ତି।
ନାଇଁ ରାଜ, ଆମକୁ ଯେମିତି ହେଲେ ବି ଆଣ୍ଟିଙ୍କୁ ହସ୍ପିଟାଲ ନେବାକୁ ହିଁ ପଡ଼ିବ, କାହିଁକିନା ଏଠି ଯେମିତି ଡେଙ୍ଗୁ ବ୍ୟାପିଛି, ଆଣ୍ଟିଙ୍କର ଟେଷ୍ଟ କରିବା ନିହାତି ଦରକାର।
ଠିକ୍ ଅଛି ମା, ଚାଲ, ଆମେ ତମକୁ ହସ୍ପିଟାଲ ନେଇକି ଯିବୁ, ଚାଲ।
ନାଇଁ ନାଇଁ, ମୁଁ ହସ୍ପିଟାଲ ଯାଇପାରିବିନି।
ରାଜ, ମୁଁ ଗୋଟେ କାମ କରୁଛି, ମାଙ୍କୁ ଖାଇବାକୁ ଦେଇ ମେଡ଼ିସିନ ଦେଇ ଦେଉଛି। ଯଦି ଆଜି ଜ୍ୱର ନ ଛାଡ଼ିଲା ତାହେଲେ କାଲି ଆମେ ମାଙ୍କୁ ହସ୍ପିଟାଲ ନେଇଯିବା। ଲାଗୁଛି ମା ତଳେ ଶୋଇଥିବାରୁ ତାଙ୍କୁ ଥଣ୍ଡା ଧରିଦେଇଛି।
ଠିକ୍ ଅଛି ରାନୀ, ତୁ ଶୀଘ୍ର ଆରତୀଙ୍କୁ ଖାଇବାକୁ ଦେଇକିରି ମେଡ଼ିସିନ ଦେଇଦେ।
ଆଜ୍ଞା ବାବା। ମା, ଆପଣ ଉଠନ୍ତୁ, ଉଠନ୍ତୁ ମା।
ନାଇଁ ନାଇଁ, ମୋତେ କୁଆଡ଼େ ନିଅନି, ମୁଁ ହସ୍ପିଟାଲ ଯିବିନି, ମୁଁ କୁଆଡ଼େ ଯିବିନି।
ମା, ମୁଁ ଆପଣଙ୍କୁ ହସ୍ପିଟାଲ ନେବା କଥା କହୁନି। ଆପଣ ମୋ କଥା ନ ମାନି ତଳେ ଶୋଇଲେ ବୋଲି ଏମିତି ହେଇଛି। ଉଠନ୍ତୁ ମା, ଆପଣ ବେଡ୍ ଉପରକୁ ଯାଇ ଆରାମ କରନ୍ତୁ। ଉଠନ୍ତୁ, ଉଠନ୍ତୁ ମା।
ମୁଁ ଯଦି ଉଠିକି ଏବେ ବେଡ଼୍ ଉପରକୁ ଯାଉଛି, ତାହେଲେ ମୁଁ ସାଇଡ଼୍ରେ ରଖିଥିବା ପିଆଜ ଆଉ ହିଟିଂ ପ୍ୟାଡ଼୍ ସମସ୍ତେ ଦେଖିଦେବେ, ସତ ସମସ୍ତେ ଜାଣିଦେବେ। ନା ନା, ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମା, ତମେ କ'ଣ ଭାବୁଛ? ଉଠିଲ, ଉଠ, ଉଠିକି ବେଡ୍କୁ ଚାଲ।
ଏ ରୁମ୍ରୁ ଆଗେ ସମସ୍ତେ ବାହାରକୁ ଯାଅ, ତାପରେ ମୁଁ ତମମାନଙ୍କ କଥା ମାନିକି ବେଡ଼୍ ଉପରକୁ ଯିବି।
ମୁଁ ଆଣ୍ଟିଙ୍କୁ ବେଡ଼୍କୁ ଯିବାକୁ ହେଲ୍ପ କରୁଛି। ଉଠନ୍ତୁ ଆଣ୍ଟି, ଉଠନ୍ତୁ, ଚାଲନ୍ତୁ।
ମୋତେ କେହି ହେଲ୍ପ କରିବା ଦରକାର ନାହିଁ, ସମସ୍ତେ ବାହାରକୁ ଯାଅ, ତାପରେ ମୁଁ ବେଡ଼୍ ଉପରକୁ ଯିବି।
ଆଣ୍ଟି ପ୍ଲିଜ୍, ଆପଣ ଏମିତି ଅବୁଝା ହୁଅନ୍ତୁନି, ଚାଲନ୍ତୁ ନା, ଉଠନ୍ତୁ।
ତୁ କିଏ? ମୋତେ ଆଣ୍ଟି କାହିଁକି ଡାକୁଛୁ? ହଁ, କିଏ ତୁ?
ମୁଁ।
ହଁ, ତୁ।
ଆରତୀ, ଇଏ ହେଉଛନ୍ତି ଡକ୍ଟର ଜିତ୍, ତମ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି।
ଏବେ ସମସ୍ତେ ବାହାରକୁ ଚାଲ।
ଠିକ୍ ଅଛି ଜିତ୍, ଆମେ ଚାଲ ବାହାରକୁ ଯିବା। ସେ ଆପେ ଆପେ ବେଡ଼ ଉପରକୁ ଚାଲିଯିବେ।
ମୁଁ ମାଙ୍କ ପାଇଁ ଖାଇବା ଆଉ ମେଡ଼ିସିନ ନେଇ ଆସୁଛି।
ଏଇ, ତୁ ବି ବାହାରକୁ ଯା।
ନାଇଁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୋତେ ବହୁତ ଶୀଘ୍ର ୟାର ସତ୍ୟତା ଜାଣିବାକୁ ପଡ଼ିବ।
ମଣିଷ ବଞ୍ଚିଗଲା, thank ଗଡ୍। ହେଲେ ସେ ଡକ୍ଟର ମୋର ହିଟିଂ ପ୍ୟାଡ୍ ଆଉ ପିଆଜ ଦେଖିଦେଇଛି। ମୁଁ ଏ ନାଟକ ଆଉ କେତେ ଦିନ କରିବି? ମୋତେ ଲାଗୁଛି ସେ ଡକ୍ଟର ମୋତେ ଧରା ପକେଇଦବ। କ'ଣ କରିବି ମୁଁ?